ଅନୁଗୁଳ ଗସ୍ତରେ ମାନବ ସେବାଶ୍ରମ ପରିଦର୍ଶନ କଲେ ମୀରା ପରିଡା। ଆଜି ଅନୁଗୁଳ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଛନ୍ତି ମୀରା ପରିଡା। ସୂଚନା ଯେ ମୀରା ପରିଡା ଆଜି ଅନୁଗୁଳ ଜିଲ୍ଲାକୁ ଗସ୍ତରେ ଆସିଛନ୍ତି। ଅନୁଗୁଳ ତାଳଚେର ଅଞ୍ଚଳରେ ବିଭିନ୍ନ ବୈଠକରେ ଯୋଗ ଦେଇଥିଲେ। ଅପରାହ୍ନ ସମୟରେ ସୁସୁଡ଼ାସ୍ଥିତ ମାନବ ସେବାଶ୍ରମକୁ ଯାଇ ପରିଦର୍ଶନ କରିବା ସହିତ ସମସ୍ତ ସମସ୍ୟା ବିଷୟରେ ବୁଝିଥିଲେ। ମାନବ ସେବାଶ୍ରମରେ ସମାଜସେବୀ ଚିନ୍ମୟୀ ଦାସଙ୍କ କାର୍ଯ୍ୟରେ ମୁଗ୍ଧ ହୋଇ ଭୂୟସୀ ପ୍ରଶଂସା କରିଥିଲେ। ଚିନ୍ମୟୀ କରିଥିବା ସମାଜସେବା ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାନବ ସେବାଶ୍ରମ ମୀରା ପରିଡା କୁନି କୁନି ପିଲାମାନଙ୍କ ସହିତ ସମୟ ବିତାଇ ବହୁତ ଆନନ୍ଦିତ ହୋଇଥିଲେ ବୋଲି ମତ ରଖିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଅନୁଗୁଳ ଗସ୍ତରେ ଆସିଛନ୍ତି, ଛୋଟ ଛୋଟ ପିଲାମାନଙ୍କ ମଝିରେ ଆପଣ ଅଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ସମଗ୍ର ଓଡ଼ିଶା ନୁହେଁ ଭାରତବର୍ଷରେ ଚିନ୍ମୟୀ ଦାସ ଏକ ଚିହ୍ନା ମୁହଁ ସମସ୍ତଙ୍କ ପାଖରେ। କୋଭିଡ଼ ଟାଇମ୍ରେ ହଉ, ଚଢ଼େଇ ମାନେ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କ ପାଇଁ ପାହାଡ଼ ଉପରେ ଯାଇକି ନୂତନ ଉପାୟରେ ସେମାନଙ୍କ ପାଇଁ ଜଳ ପ୍ରଦାନ ହେଉ ବା ଖାଦ୍ୟ ସଂରକ୍ଷଣ ହେଉ, ଖରାବେଳେ ନିହାତି ଗରିବ ଆଉ ଅସହାୟମାନଙ୍କ ପାଇଁ ଲଢ଼େଇ ହେଉ, ଶବ ସଂସ୍କାର କଥା ହେଉ, ଏମିତି କିଛି କାମ ନାହିଁ ଚିନ୍ମୟୀ ଯେଉଁଟା କରିନି। ଆମ ନିଜକୁ ଗର୍ବିତ ଆଜି ତା ଦ୍ୱାରା ଏକ ସୁନ୍ଦର ଜାଗା, ମୁଁ ଆକୁ ଅନାଥ ଆଶ୍ରମ ବୋଲି କହିବିନି, ଦେବାଳୟ ବୋଲି ନିଶ୍ଚିତ ରୂପରେ କହିବି। ନିଜେ ପରିବାରଠୁ ବିତାଡ଼ିତ ହେଲା ପରେ ନିଜେ ନିଜ ଜୀବନକୁ ବଞ୍ଚିବା ପାଇଁ ଯେତେବେଳେ ଯୁଦ୍ଧ କରୁଥିଲା, ସେତେବେଳେ ଅନ୍ୟମାନଙ୍କର ଜୀବନ ମଧ୍ୟ ସେ ଦେଖୁଥିଲା, ସେମାନେ କିଭଳି ବଞ୍ଚୁଛନ୍ତି। ଆଉ ତାକୁ ଲାଗିଲା କି ମୋଠୁ ମଧ୍ୟ ଆହୁରି ଖରାପ ପରିସ୍ଥିତିରେ କିଛି ଲୋକ ଅଛନ୍ତି, ମୁଁ ପଛେ ମରିଯାଏ, ସେମାନଙ୍କ ପାଇଁ ମୁଁ କିଛି କରିବି। ଯାହାର ଫଳସ୍ୱରୂପ ଏକ ସୁନ୍ଦର ଦେବାଳୟଠୁ, ମନ୍ଦିରଠୁ, ମସଜିଦଠୁ, ଚର୍ଚ୍ଚଠୁ ଏକ ନିଆରା ଜାଗା ତିଆରି କରିଛି, ଯେଉଁଠି ଭେଦଭାବ ନାହିଁ, ଯେଉଁଠି ଜାତି ନାହିଁ, ଯେଉଁଠି ବର୍ଣ୍ଣ ନାହିଁ, ଯେଉଁଠି ଧର୍ମ ନାହିଁ। ଛୋଟ ଛୋଟ ପିଲା ଯେଉଁମାନେ ଚେନାଏ ଖୁସି ଖୋଜନ୍ତି, ସେଇମାନଙ୍କୁ ରଖିକି ଗୋଟେ ଏତେ ସୁନ୍ଦର ଜାଗା ତିଆରି କରିଛି। ଆଜି ଯଦିଓ ମୋର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଥିଲା, ସେଥିରୁ ସମୟ ବାହାର କରିକି ଆଜି ଆସିକି ପହଞ୍ଚିଛି ମୁଁ। ମୋତେ ବହୁତ ଖୁସି ଲାଗୁଛି କି ସିଏ ତା ଜୀବନର ଯଥାର୍ଥତା ବୁଝିପାରିଛି, ତା ଜୀବନକୁ ଯଥାର୍ଥତା ମାନେ ଜଷ୍ଟିସ୍, ସିଏ ରାଇଟ୍ ଜଷ୍ଟିସ୍ ଦେଇପାରିଛି। ଆପଣମାନେ ଦେଖନ୍ତୁ କେତେ ପିଲାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ସେ ଶପଥ ନେଇଛି।